ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିଥିଲେ ଷ୍ଟେଟ୍ ସ୍କଲାରସିପ୍ କ'ଣ କ'ଣ ଅଛି, ନ୍ୟାସନାଲ୍ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଅଛି। ଆଜି ଦେଖିବା ପ୍ରାଇଭେଟ୍ ସ୍କଲାରସିପ୍ କ'ଣ କ'ଣ ଅଛି। ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ଇଣ୍ଡିଆର, ଯେଉଁମାନେ କି ସ୍କଲାରସିପ୍ ମାନେ ଦିଅନ୍ତି ଓ ଅଣ୍ଡର ଗ୍ରାଜୁଏଟ୍ ମାନେ ଯେଉଁମାନେ +3 ପଢ଼ନ୍ତି କିମ୍ବା +3 ସାଇନ୍ସ ପଢ଼ନ୍ତି, ଆର୍ଟ୍ସ ପଢ଼ନ୍ତି, କମର୍ସ ପଢ଼ନ୍ତି କିମ୍ବା କୌଣସି ବି ITI ପଢ଼ନ୍ତି, ସମସ୍ତଙ୍କ ପାଇଁ ଅଛି ସ୍କଲାରସିପ୍। କମ୍ପାନୀ ମାନେ ଅଫର୍ କରନ୍ତି। ତ କ'ଣ କରିବା? ଆମେ ଗୁଗୁଲ୍ ସର୍ଚ୍ଚରେ ଯାଇକରି ଆମେ ଲେଖିବା ପ୍ରାଇଭେଟ୍ ସ୍କଲାରସିପ୍। ଓକେ, ପ୍ରାଇଭେଟ୍ କ'ଣ ଲେଖିବା? ପ୍ରାଇଭେଟ୍ ସ୍କଲାରସିପ୍। ଦେଖିପାରୁଛ, ମୁଁ ଲେଖିଥିଲି ଏଠି "private scholarship for UG students", private scholarship for UG students ଆମେ ଲେଖିବା। ଲେଖିଲା ପରେ ତାକୁ କ୍ଲିକ୍ କରିବା। ଆମେ କ୍ଲିକ୍ କଲା ପରେ ଦେଖ, ପ୍ରଥମ ଯେଉଁ ୱେବସାଇଟ୍ ଇଣ୍ଟରଫେସ୍ ବାହାରୁଛି, ପ୍ରଥମ ଯେଉଁ ୱେବସାଇଟ୍ ବାହାରୁଛି, ଦେଖ, ଏଇ ଯେଉଁ ଲେଖା ହେଇଛି "Under graduate scholarship complete list, check eligibility"। Okay, ତ ୱେବସାଇଟ୍ର ନାଁ ହେଉଛି buddyforstudy.com। Okay, buddyforstudy.com। ଏଇ ସବୁ ଇନଫର୍ମେସନ୍ ଇଏ ଦେଉଛି। ଓକେ, ଦେଖିବା, କ୍ଲିକ୍ କରିବା ଏଟାକୁ। କ୍ଲିକ୍ କଲା ପରେ ଦେଖ, ଲେଖା ହେଇଛି "Top scholarship for under graduate national and international level"। National, କେବଳ ନ୍ୟାସନାଲ୍ ନୁହଁ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତୁମେ ସ୍କଲାରସିପ୍ ପାଇପାରିବ। ଓକେ, ତେଣୁ ତଳକୁ ତଳକୁ ଗଲା ପରେ ଏଇଠି ଟେବୁଲ୍ ଅଫ୍ କଣ୍ଟେଣ୍ଟସରେ, ଏଇଠି ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଦେଇଛି, ଏଇଠି ଦେଖ, ଲେଖା ହେଇଛି "Under graduate scholarship list of scholarship"। Okay, under graduate list of scholarship, ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଆମେ ତଳକୁ ତଳକୁ ଗଲା ପରେ ଆସିଗଲା ସବୁ ସ୍କଲାରସିପ୍। ଦେଖ, କେଉଁ ମାସରେ କେଉଁ ସ୍କଲାରସିପ୍ ଆସୁଛି। ଓକେ, ଏଇଟା ତ ପ୍ରଥମରେ ଯେଉଁ ସ୍କଲାରସିପ୍ ଅଛି ଓମେନ୍ମାନଙ୍କ ପାଇଁ ସାଇନ୍ସ ସ୍କଲାରସିପ୍, ଏଇଟା ବିଟୱିନ୍ ଜୁନ୍ ଆଉ ଜୁଲାଇ ମାସ ଭିତରେ। ଜିପି ବିର୍ଲା ସ୍କଲାରସିପ୍ ଯେଉଁଟାକି May and July। CLP India scholarship ଯେଉଁଟାକି ବିଟୱିନ୍ ମେ ଆଣ୍ଡ ଜୁନ୍। ସୀତାରାମ ଜିନ୍ଦାଲ ଫାଉଣ୍ଡେସନ୍, ଜିନ୍ଦାଲ ଯେଉଁ କମ୍ପାନୀ ଅଛି, ଜିନ୍ଦାଲ ଫାଉଣ୍ଡେସନ୍ ସ୍କଲାରସିପ୍ ଯେଉଁଟାକି runs throughout the year, ମାନେ 12 ମାସ ଯାକ, ପୁରା ବର୍ଷ ଯାକ। ତାପରେ ଦେଖ, NIU scholarship cum admission test, okay, March ଆଉ ମେରେ। ରମଣକାନ୍ତ ମୁଞ୍ଜଲ ସ୍କଲାରସିପ୍ ମେରୁ ଜୁନରେ। ଡକ୍ଟର ରେଡ୍ଡି ଯେଉଁ କମ୍ପାନୀ ଅଛି, ବହୁତ ବଡ଼ କମ୍ପାନୀ, ଡକ୍ଟର ରେଡ୍ଡିସ୍ ଫାଉଣ୍ଡେସନ୍, ଓକେ, ସଶକ୍ତ ସ୍କଲାରସିପ୍ ଜାନୁଆରୀରୁ ଜୁଲାଇ। ମାନେ ମୁଁ ତୁମକୁ କହୁଛି, +3 ଆଡ଼ମିସନ୍ ପରେ ପରେ ଏଗୁଡ଼ିକ ସବୁ ଆପ୍ଲାଏ କରିପାରିବ। ଯେଉଁଟା ଥ୍ରୁ ଆଉଟ୍ ଦ ଅଛି, ତାକୁ ଟିକେ ଚେକ୍ କରିଦେବା। Keep India Smiling Foundational Scholarship Program between June and January. Prime Minister Special Scholarship Scheme, okay, ଏପ୍ରିଲରୁ ମେ। ତାପରେ LSAT India Law Scholarship April May, law ପିଲାମାନଙ୍କ ପାଇଁ। ଆଜିମ ପ୍ରେମଜୀ ୟୁନିଭର୍ସିଟି ଅଣ୍ଡର ଗ୍ରାଜୁଏଟ୍ ସ୍କଲାରସିପ୍ March ଆଉ ଏପ୍ରିଲରେ। ଓକେ, ଦେଖିପାରୁଛ। ତାପରେ ଦେଖ, ଏଇଭଳି ସ୍କଲାରସିପ୍ ଅଛି। ବିଟେକ୍ ପିଲାମାନଙ୍କର ସ୍କଲାରସିପ୍ ଅଛି, ଇଞ୍ଜିନିୟରିଂ ପାଇଁ ସ୍କଲାରସିପ୍ ଅଛି। Okay, all India youth, all India ସମସ୍ତଙ୍କ ପାଇଁ ସ୍କଲାରସିପ୍ ଅଛି ଜାନୁଆରୀ ମାର୍ଚ୍ଚରେ। କିଟି ମେରିଟ୍ ସ୍କଲାରସିପ୍ ଯେଉଁଟାକି ଫେବୃଆରୀ ମାର୍ଚ୍ଚରେ। ନ୍ୟାସନାଲ୍ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ଯେଉଁଟାକି ଜାନୁଆରୀ ଆଉ ମାର୍ଚ୍ଚରେ। ଓକେ, ତାପରେ ଦେଖ, HP Himachal ପ୍ରଦେଶର ଉଡ଼ାନ ସ୍କଲାରସିପ୍। ଓକେ, HP ଏ ନାଇଁ, ହିମାଚଳ ପ୍ରଦେଶ ନାହିଁ, ଏଇଟା ହେଉଛି HP, ଯେଉଁ ଲ୍ୟାପଟପ୍ ଅଛି ନା, ହେଲେ HP, ତ HP ଉଡ଼ାନ ସ୍କଲାରସିପ୍ ଅଛି। ONGC ଯେଉଁ କମ୍ପାନୀ ଅଛି, ତାର scholarship. Okay, Foundation of Excellence Scholarship, Inspire Scholarship for Higher Education। Okay, ତ ଏଗୁଡ଼ିକ ସବୁ ସ୍କଲାରସିପ୍ ଅଛି ଏବଂ ମାନେ କେବେ ଆପ୍ଲାଏ କରିବାକୁ ପଡ଼ିବ ସେଠି ଲେଖା ହେଇଛି। ଆଉ ଗୋଟେ କଥା, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଅଫ୍ ସ୍କଲାରସିପ୍ ଅଛି। ଇଣ୍ଟରନ୍ୟାସନାଲ୍ ମାନେ ଅନ୍ୟ ଦେଶର ସ୍କଲାରସିପ୍ ବି ପାଇପାରିବ। ଅନ୍ୟ ଦେଶମାନେ ମଧ୍ୟ ଫାଇନାନ୍ସିଆଲ୍ ହେଲ୍ପ ଦେଉଛନ୍ତି। ଏମାନେ ଆମେ ଜାଣିନାହୁଁ, ଏଗୁଡ଼ିକ ବିଷୟରେ ଜାଣିନାହୁଁ, ସେଇଥିପାଇଁ ସ୍କଲାରସିପ୍ ଆମେ ଆପ୍ଲାଏ କରୁନାହୁଁ। ଓକେ, ଦେଖ, ଜାପାନିଜ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଦେଉଛି ମେ ଆଉ ଜୁନ୍ ଭିତରେ। ଓକେ, ତାପରେ ଟିଆନଜିନ୍ ସ୍କଲାରସିପ୍, ଚାଇନିଜ୍ ସ୍କଲାରସିପ୍। ଓକେ, ତ ଏଇଗୁଡ଼ିକ ସବୁ ଦେଖ, ଏଇ ଯେଉଁଗୁଡ଼ିକ ମୁଁ ଦେଖାଉଛି ସେଗୁଡ଼ିକ ସବୁ କ'ଣ ମାନେ ବାହାର ସ୍କଲାରସିପ୍। ଓକେ, ଯେମିତି ଗୁଆଙ୍ଗଡଙ୍ଗ ଗଭର୍ଣ୍ଣମେଣ୍ଟ, ତାପରେ under graduate global level scholarship business school, Dean's Indian scholarship। Okay, ତାପରେ ଏଗୁଡ଼ିକ ସବୁ ମାନେ international scholarship. Okay, international scholarship ଟିକେ କ୍ଲିକ୍ କରିକି ପଢ଼ିବାକୁ ପଡ଼ିବ। ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ଦେଉଛି, ଇଟାଲିଆନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଓକେ, ମେକ୍ସିକନ୍ ଗଭର୍ଣ୍ଣମେଣ୍ଟ ଦେଉଛି, କୋରିଆନ୍ ଗଭର୍ଣ୍ଣମେଣ୍ଟ ଦେଉଛି। ଦେଖ, କୋରିଆନ୍ ଗଭର୍ଣ୍ଣମେଣ୍ଟ, କୋରିଆର ଗଭର୍ଣ୍ଣମେଣ୍ଟ, ବ୍ରାଜିଲର ଗଭର୍ଣ୍ଣମେଣ୍ଟ। ଓକେ, ସବୁ ଟ୍ରିନିଟି କଲେଜ ଡୁବଲିନ୍ ସ୍କଲାରସିପ୍, ସବୁ ଇଣ୍ଟରନ୍ୟାସନାଲ୍ ସ୍କଲାରସିପ୍ ଅଛି।
ଓକେ, ଭିନ୍ନ ଭିନ୍ନ ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍କଲାରସିପ୍ ଅଛି। ତେଣୁ ଏଇ ଯେଉଁ ସାଇଟ୍କୁ ଆମେ ଗଲେ, ଦେଖିଲେ ଏବଂ ସ୍କଲାରସିପ୍ ଯଦି ଗୋଟେ ଗୋଟେ କ୍ଲିକ୍ କରିବା, ଦେଖିବା ସେ ଯେଉଁ ଥ୍ରୁ ଆଉଟ୍ the year Lekha, runs throughout the year ଲେଖା ହେଇଥିଲା, ଯେଉଁଟାକି ଜିନ୍ଦଲ ସ୍କଲାରସିପ୍, ଏଟାକୁ ଟିକେ କ୍ଲିକ୍ କରିବା। ଓକେ, ଏଟାକୁ ଯଦି ତୁମେ କ୍ଲିକ୍ କଲେ ପୁରା ଡିଟେଲ୍ ତୁମେ ଜାଣିପାରିବ। ଓକେ, ଆପ୍ଲାଏ ନାଉ ବୋଲି ଲେଖା ହେଇଛି ଦେଖ, ତ ଆପ୍ଲାଏ କରିପାରିବ ଏଥିରେ। ତାପରେ ଏଲିଜିବିଲିଟି ଦେଖ, ଏଲିଜିବିଲିଟି କ'ଣ ଅଛି ନା କ୍ଲାସ୍ 11ରୁ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ଓକେ, ତାପରେ up to 2000 per month, ମାନେ ପର୍ ମନ୍ଥ ପ୍ରତ୍ୟେକ ମାସ ତୁମ ସ୍କଲାରସିପ୍ ମିଳିବ। ପ୍ରତ୍ୟେକ ମାସ କିଛି ପକେଟ୍ ଖର୍ଚ୍ଚ ମିଳିବ। ଆଉ ତ ବର୍ଷକୁ ମିଳେ, କିନ୍ତୁ ପକେଟ୍ ପ୍ରତ୍ୟେକ ମାସ ଯଦି ମିଳିଲା, ବହୁତ ବଢ଼ିଆ। ଏଲିଜିବିଲିଟି ଦେଖ, 11 ପାସ୍ କରିଥିବ କିମ୍ବା 12 ପାସ୍ ଷ୍ଟଡ଼ି କରୁଥିବ, ITI, diploma, graduation, post graduation ସମସ୍ତଙ୍କ ପାଇଁ। ଓକେ, ସମସ୍ତଙ୍କ ପାଇଁ। ତ କାହାକୁ କେତେ ବେନିଫିଟ୍ ଅଛି ସେଇଟା ଲେଖା ହେଇଛି। ଡକୁମେଣ୍ଟ କ'ଣ କ'ଣ ଦରକାର ଏଗୁଡ଼ା ଲେଖା ହେଇଛି। ଓକେ, ତ ସମସ୍ତେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ନାଉ ଲେଖା ହେଇଛି, ଦେଖିପାରୁଛ। ତେଣୁ ଏଇ ଯେଉଁ ସାଇଟ୍ ମୁଁ କହିଲି, ସେଇ ସାଇଟ୍କୁ ଯାଇକି ତୁମେ ନିଜେ ଆପ୍ଲାଏ କରିପାରିବ। ଓକେ, କ୍ଲିକ୍ କରିକି ଗୋଟେ ଗୋଟେ ଆପ୍ଲାଏ କରିପାରିବ। ତେଣୁ ତୁମେ ସ୍କଲାରସିପ୍ ଆଭେଲ୍ କରିପାରିବ, ୱିଦାଉଟ୍ ସ୍କଲାରସିପ୍ରେ ନ ରହିକିରି ସ୍କଲାରସିପ୍ ଆଭେଲ୍ କରିପାରିବ। ବହୁତ ପିଲା ଜାଣିପାରନ୍ତିନି, ସେଥିପାଇଁ ଆପ୍ଲାଏ କରନ୍ତିନି। ତେଣୁ ପ୍ରାଇଭେଟ୍ ସ୍କଲାରସିପ୍ କ'ଣ କ'ଣ ଅଛି, ଇଣ୍ଟରନ୍ୟାସନାଲ୍ ସ୍କଲାରସିପ୍ କ'ଣ କ'ଣ ଅଛି, ମୁଁ ତୁମକୁ ଦେଖେଇଲି। ଯଦି ଭଲ ଲାଗିଲା ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.